ସମ୍ଭାବ୍ୟ ତୃତୀୟ ଲହର ପାଇଁ ସଜାଗ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ନଭେମ୍ବର କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହର ପ୍ରତିରୋଧ ନିମନ୍ତେ ପୂର୍ଣ୍ଣ ପ୍ରସ୍ତୁତ ଓ ସକ୍ରିୟ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ମୃତ। ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଡିଭିଏଫ୍ ଫୋର୍ସକୁ ସାବାସୀ ଦେଲେ। ବଲାଙ୍ଗୀର। ବିଧାନସଭା ପୂର୍ବରୁ ବିଧାୟକଙ୍କ କରୋନା ଟେଷ୍ଟିଂ ଆରମ୍ଭ। ଭୁବନେଶ୍ୱର। ଚାଲୁ ରହିଥିବା ରେଳ ପ୍ରକଳ୍ପକୁ ଶୀଘ୍ର ସମାପ୍ତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଭୁବନେଶ୍ୱର। ନୂଆ ଭ୍ୟାରିଏଣ୍ଟ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ବିଦେଶରୁ ଫେରୁଥିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଭୁବନେଶ୍ୱର। 2ରୁ 5 ରାଜ୍ୟରେ ବର୍ଷା ସମ୍ଭାବନା। ଭୁବନେଶ୍ୱର। ଆଇଆଇଟି ପ୍ରଫେସରଙ୍କ କଳା କାରନାମା, 400 ବିଷ ଯୌତୁକ ନିର୍ଯାତନା, ହତ୍ୟା ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ। ବାଲେଶ୍ୱର। ପାରାଦୀପ ପୌରାଞ୍ଚଳକୁ ମୁକ୍ତା ଯୋଜନାରେ ମିଳିଥିଲା ଆର୍ଥିକ ଅନୁଦାନ। ପାରାଦୀପ। ଦୁଇଦିନିଆ ଗସ୍ତ ଶେଷ କରି ଫେରିଗଲେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ପାରାଦୀପ। ବାଲୁଙ୍କି ସେଠୀଙ୍କ ଏକାଦଶରେ ସ୍ମୃତିଚାରଣ। ବ୍ରହ୍ମଗିରି। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ଓ ସମ୍ବିଧାନ ଦିବସ ପାଳିତ। ସାଲେପୁର। ଶ୍ରୀ ଶ୍ରୀ ଐଶାନେଶ୍ୱର ପୀଠରେ ନୂଆଖିଆ ପର୍ବ। ବ୍ରହ୍ମଗିରି। ବିଶିଷ୍ଟ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କର 22ତମ ଶ୍ରାଦ୍ଧବାର୍ଷିକୀ। ନାଟ୍ୟକାର ଅଭୟ ଦାସଙ୍କୁ ଭଞ୍ଜକିଶୋର ନାଟ୍ୟ ସାହିତ୍ୟ ସମ୍ମାନ ପ୍ରଦାନ। କ୍ଷତିଗ୍ରସ୍ତଙ୍କ ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ତାଳଚେର। ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଚୂଡ଼ାନ୍ତ ବୈଠକ, ଯୋଗଦେବେ 12ଟି ବିଭାଗର 21 ଡାକ୍ତର। ନୟାଗଡ଼। ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନକୁ ଜ୍ୟୋତି ଲେଡିଜ୍ କ୍ଲବ ପକ୍ଷରୁ ଆର୍ଥିକ ସହାୟତା। ପାରାଦୀପ। ଆମ୍ମା ଭଗବାନଙ୍କ କୋଠଘର ଉଦ୍ଘାଟିତ। ନୟାଗଡ଼। ଭୁବନେଶ୍ୱରରୁ 96 ପଜିଟିଭ୍। ଭୁବନେଶ୍ୱର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ। ନୂଆଗାଁ। ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍ରେ ଲଦା ଜନଜାତିଙ୍କ ପାରମ୍ପରିକ କଳା ଓ କାରିଗରୀ। ଭୁବନେଶ୍ୱର। ପ୍ରଥମାଷ୍ଟମୀରେ ଦେଖିବାକୁ ମିଳିଲାନି ଏଣ୍ଡୁରି ପିଠା। ଭଦ୍ରକ। 12 ମାସରେ 13 ପର୍ବ ପାଳନ କରି ଓଡ଼ିଆମାନେ ଉତ୍କଳ ସାଂସ୍କୃତିକ ପରମ୍ପରାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତନ୍ମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ମାର୍ଗଶିର ମାସକୁ ଐତିହ୍ୟ ବର୍ଷର ପ୍ରଥମ ବର୍ଷ ଭାବେ ଗ୍ରହଣ କରାଯାଉଥିବାରୁ 12 ମାସର ପ୍ରଥମ ପର୍ବ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 29ରୁ ଚାଷୀଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଗଞ୍ଜାମ। ବିଗ୍ ବଜାରରେ ବିଗ୍ ଠକ। ପୁରୀ। ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ସରକାର, ଦାବି କରିଛନ୍ତି କଂଗ୍ରେସ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ସାଂସଦ ଶ୍ରୀମତୀ ମଣ୍ଡଳ। ଧାମନଗର। 11ତମ ସର୍ବଭାରତୀୟ ଓପେନ୍ କରାଟେ ପ୍ରତିଯୋଗିତା ପାଇଁ ଗଞ୍ଜାମ ଜିଲ୍ଲାରୁ 13 ଜଣ ପ୍ରତିଯୋଗୀଙ୍କୁ ଆଜି ଭୁବନେଶ୍ୱର ଯାତ୍ରା। ବ୍ରହ୍ମପୁର। ଚାଳଗଡ଼ ଗ୍ରାମ୍ୟ କମିଟି ପକ୍ଷରୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ। ତାଳଚେର। ବିଧାୟକଙ୍କ ଦ୍ୱାରା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ବାଲେଶ୍ୱର। ଶିଶୁ ନିଖୋଜ। ବାଲେଶ୍ୱର।
ରମାକାନ୍ତ ପ୍ରଧାନଙ୍କ 2 ବର୍ଷର କନ୍ୟା ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଥିଲା।
କାମ ସରିବାର 4 ବର୍ଷ ପରେ ବି ମିଳୁନାହିଁ ପାରିଶ୍ରମିକ ରାଶି। ଫିରିଙ୍ଗିଆ। ସରକାରଙ୍କ ଯୋଜନା ସବୁ କାହା ସ୍ୱାର୍ଥରେ? ଉମରକୋଟ। ମୁଁ ବି ଭୋଟର ହେବି ସଚେତନତା କାର୍ଯ୍ୟକ୍ରମ। ଝରିଗାଁ। ଅତାବିରା ଗ୍ରାମ୍ୟ ନ୍ୟାୟାଳୟରେ ସମ୍ବିଧାନ ଦିବସ ପାଳନ। ଅତାବିରା।
ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚନୀ ବୈଠକ। କେନ୍ଦ୍ରାପଡ଼ା। ପରପାରିରେ କୁଖ୍ୟାତ ଅପରାଧୀ ଦିଲୀପ ନାୟକ। ତିନି ମୃତ୍ୟୁ ପରେ ଚକ୍ଷୁଦାନ ଇଚ୍ଛାକୁ ପୂରଣ କଲେ ପରିବାର। ବ୍ରହ୍ମପୁର। କେନ୍ଦ୍ରାପଡ଼ାରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। କେନ୍ଦ୍ରାପଡ଼ା। ପାଇପ୍ ଫାଟି ନଷ୍ଟ ହେଉଛି ବିଶୁଦ୍ଧ ପାନୀୟ ଜଳ, ଲୋକଙ୍କୁ ମିଳୁନି ପାଣି। ଜଗତସିଂହପୁର। କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। କେନ୍ଦ୍ରାପଡ଼ା। ରାୟଗଡ଼ାରେ ଦୁଇଦିନିଆ ରାଜ୍ୟସ୍ତରୀୟ ଲୋକନାଟ୍ୟ ଉତ୍ସବ। ରାୟଗଡ଼। ଯାଜପୁରରେ 60ତମ ଜାତୀୟ ଫାର୍ମାସିଷ୍ଟ ସପ୍ତାହ ପାଳିତ। ଯାଜପୁର। ପାଚକ ପାଚିକା ସଂଘର ମହାସଭା ଆଜି ବ୍ରହ୍ମପୁରଠାରେ ଅନୁଷ୍ଠିତ। ବ୍ରହ୍ମପୁର। 71ତମ ସମ୍ବିଧାନ ଦିବସ ପାଳିତ। ନୂଆପଡ଼ା। ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କୁ ଦାବିପତ୍ର। ନୂଆପଡ଼ା। ସଲାବୁଢ଼ା ଅଟଳ ବିହାରୀ ପଣ୍ଡାଙ୍କ ଜନ୍ମ ଜୟନ୍ତୀ। ବଲାଙ୍ଗୀର। କୌଶଳ କରି ସୁନା ଚୋରି କରିନେଲା ଧରମ ଝିଅ। ଖଲିକୋଟ ପୋଲିସ ଦ୍ୱାରା ଧରମ ଝିଅ ଓ ସୁନା କିଣିଥିବା ବଣିଆ ଗିରଫ। ଖଲିକୋଟ। ଖଟରେ ଶୋଉନଥିବା ଗାଁ କଟଗାଁ। ନୂଆପଡ଼ା।